ଯିଏ ମନ୍ତବ୍ୟ ଦେଉଛନ୍ତି ବା ଯେଉଁ ଭିନ୍ନ ପ୍ରକାର କାର୍ଯ୍ୟକ୍ରମ କରୁଛନ୍ତି, ତା ଉତ୍ତର ସେଇମାନେ ହିଁ ଦେଇପାରିବେ। ସେ ଉତ୍ତର ସେଇମାନେ ଦେଇପାରିବେ। ବିଜେଡ଼ିର ଆଭ୍ୟନ୍ତରୀଣ କଥା ତ ମୁଁ ସେସବୁ ଘଟଣା ଉପରେ ଆଜିକାଲି କିଛି ମନ୍ତବ୍ୟ ରଖୁନି, ମତାମତ ରଖୁନାହିଁ। ତେଣୁ ଯିଏ କହିଛନ୍ତି, କରୁଛନ୍ତି, ତାଙ୍କୁ ପଚାରନ୍ତୁ ବା ବିଜୁ ଜନତା ଦଳ ଯେଉଁମାନେ ଅଛନ୍ତି ସବୁ ମୁଖପାତ୍ର, ତାଙ୍କୁ ପଚାରିଲେ କିଛି ଉତ୍ତର ତାଙ୍କଠୁ ଆପଣ ପାଇପାରିବେ।
ଗତ 2 3 ଦିନ ତଳେ ମୁଁ ଦେଖିବି କି ପ୍ରମିଳା ମଲ୍ଲିକଙ୍କ ଘରେ ଗୋଟେ ଯାଜପୁର ନେତାଙ୍କର ଗୋଟେ ମେଳି ବସିଥିଲା।
ମେଳି ନୁହେଁ, ଯାଜପୁର ଜିଲ୍ଲାରେ ମୁଁ ଯେତିକି ଖବର ରଖିଛି, ଯାଜପୁର ଜିଲ୍ଲାରେ ବିଜେଡ଼ି ସଂଗଠନକୁ କେମିତି ମଜବୁତ କରିବେ, କେମିତି ଏକତ୍ରିତ ହେଇ ସବୁ କାମ କରିବେ, ଏଇସବୁ କଥା ଆଲୋଚନା କରୁଥିଲେ। ଆଉ ଏବେ ନୁହେଁ, ଅନେକ ସମୟରେ ବସନ୍ତି। ଯାଜପୁର ଜିଲ୍ଲାର ନେତୃବର୍ଗ ଅନେକ ସମୟରେ ଏକାଠି ହୁଅନ୍ତି ଜିଲ୍ଲାର ସଂଗଠନକୁ ବଢ଼େଇବା ଦିଗରେ ଆଲୋଚନା କରିବା ପାଇଁ। ଯେକୌଣସି ମୁଁ ଯେତିକି ଖବର ପଚାରୁଥିଲି କ'ଣ ଏସବୁ ମେଳି ଫେଳି ଯାଜପୁରରେ ମେଳି ଫେଳି ହେବାର କିଛି ଆଶଙ୍କା ନାହିଁ କି ଆବଶ୍ୟକତା ନାହିଁ।
ସାର୍, ବିଜେଡ଼ିର ସବୁ ଠିକ୍ଠାକ୍ ସାର୍ ଚାଲିଛି?
ଶୁଣନ୍ତୁ, ଯେଉଁ କଥା ଠିକ୍ଠାକ୍ ଚାଲିଛି କି ନ ଚାଲିଛି ଆପଣ ପଚାରନ୍ତୁ, ସବୁ କହିବେ ସେମାନେ ସବୁ। ଏ ଦଳୀୟ କଥା ଭିତରୁ ମୋତେ ବେଶୀ ଟାଣନ୍ତୁ।
ଗାଡ଼ି କିଣିବାକୁ ଭାବୁଛନ୍ତି? ତାହେଲେ ଆସନ୍ତୁ କାର ବଜାର, ଯୋଉଠି ଆପଣଙ୍କୁ ମିଳିବ ଲୋ ପ୍ରାଇସ୍ କାର୍ ଠୁ ଆରମ୍ଭ କରି ଲକ୍ଜୁରିୟସ୍ କାର୍ସ, 10,000 କିଲୋମିଟର ପର୍ଯ୍ୟନ୍ତ ୱାରେଣ୍ଟି ଓ ଅଫୋର୍ଡେବଲ ପ୍ରାଇସ୍ ରେ। ଆଉ ହଁ, ଏବେ ଆପଣଙ୍କର ଫେଭରେଟ୍ କାର ବଜାରର ସେକେଣ୍ଡ ଆଉଟଲେଟ୍ ଖୋଲି ଯାଇଛି ଅପୋଜିଟ୍ ଅଫ୍ ଏସୋଟିକ୍ ୱାର୍ଲଡ, ପାହାଳ, ଭୁବନେଶ୍ୱର। ତାହେଲେ ଏବେ ଲୋ ପ୍ରାଇସ୍ ରେ ଲକ୍ଜୁରିୟସ୍ କାର୍ କିଣନ୍ତୁ କେବଳ କାର ବଜାରରୁ।